ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଜମା ରହିବା ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିୟମ ଅନୁସାରେ ଜାତୀୟ ବ୍ୟାଙ୍କରେ ଟଙ୍କା ରହିବା କଥା, ଘରୋଇ ବ୍ୟାଙ୍କରେ ଟଙ୍କା ରଖିବାକୁ କିଏ ଅନୁମତି ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ନିଷ୍ପତ୍ତି ହେଇନି କହିଛି। ଆମର ସଂଖ୍ୟା ମୁଁ କହିଛି ଆମେ କାହିଁକି 30ଟା ଭୋଟ କେଉଁଠୁ ଆଣିବୁ?
ଯିଏ ରଖିଛି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆମର ତ 9ଟି, ଯଦି କମ୍ୟୁନିଷ୍ଟ ପାର୍ଟି ସମର୍ଥନ କଲା 10ଟି, କାହିଁକି ନେଲା କ'ଣ ଲାଭ ହେଲା କ'ଣ?
ଅଧିକ ସୁଧ ନା କମିଶନୀ ପାଇଁ ଟଙ୍କା ରଖିଥିଲେ ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। ଏହାସହ ଚାବି ହଜିବା ଦିନରୁ ଜଗନ୍ନାଥଙ୍କ ସମ୍ପତ୍ତି ଅସୁରକ୍ଷିତ। ମନ୍ଦିର ଚାରିପାଖ ସଫା କରି ଜଗନ୍ନାଥଙ୍କ ଟଙ୍କା ହଡପ କରୁଛନ୍ତି। ଏହା ପଛରେ ନିଶ୍ଚୟ କିଛି ସ୍ୱାର୍ଥ ଅଛି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ନିଷ୍ପତ୍ତି ହେଇନି କହିଛି। ଯେଉଁଦିନଠାରୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜିଲାଣି, ଆପଣମାନେ ବାରମ୍ବାର ଦେଖିଥିବେ ପ୍ରେସ୍ରେ ମୁଁ କହିଛି ଯେ ଜଗନ୍ନାଥଙ୍କ ସମ୍ପତ୍ତି ଅସୁରକ୍ଷିତ। ଦୟାକରି ରାଜ୍ୟ ସରକାର ରାଜ୍ୟବାସୀଙ୍କୁ କହନ୍ତୁ ଯେ ନାଇଁ, ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷିତ, ତାଙ୍କ ଟଙ୍କା ସୁରକ୍ଷିତ, ସବୁ ସୁରକ୍ଷିତ। ଏ 2 ବର୍ଷ ଚାଲିଗଲା, ସରକାର ସେଠି ପାଟି ଫିଟେଇଲେ ନାହିଁ। ଏବେ ୟେସ୍ ବ୍ୟାଙ୍କର ଇସ୍ୟୁଟା ପବ୍ଲିକକୁ ଆସିଛି।
ନିଜ ବ୍ୟାଙ୍କ ଯେହେତୁ ଏତେ ହସ୍ତକ୍ଷେପ କଲେଣି, ରାଜ୍ୟ ମୁଖ୍ୟ ଶାସନ ସଚିବ ବି ତାଙ୍କୁ ପତ୍ର ଲେଖିଛନ୍ତି। ନିଶ୍ଚିତ ଭାବରେ ଅର୍ଥ ବୁଡ଼ିବାର କୌଣସି ସମ୍ଭାବନା ମୁଁ ଦେଖୁନାହିଁ। ଅର୍ଥ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ଦେଇଛନ୍ତି, ଭଲ ମନେ ଦେଇଛନ୍ତି, ଏଥିପାଇଁ ନିୟମାବଳୀ ରହିଛି, ଆଇନ ମଧ୍ୟ ତାକୁ ନିଶ୍ଚିତ ଭାବରେ ପଦକ୍ଷେପ।